Hi Sagar, ଏତେ ଡେରି?
ସରି ୟାର, ଟିକେ ଲେଟ୍ ହେଇଗଲା। ମିଟ୍ ମାଇ ଭାବି Puja.
Hi.
Hi.
Please enjoy.
Okay.
କେବେ କିଏ ହୁଏ ଦେଖା, ଏ ଜୀବନ ଏମିତିକା, କେବେ କିଏ ହୁଏ ଦେଖା।
କମନ୍ ଭାଉଜ, ଡ୍ୟାନ୍ସ ଟିକେ ଟିକେ ଟିକେ।
କେବେ କିଏ ହୃଦୟରେ ଯାଏ ପୁଣି ରହି, କେବେ କିଏ ଭଲ ପାଏ, କେବେ କିଏ ଭୁଲି ଯାଏ, କେବେ ଏଠି ହୋ ହଲ୍ଲା, କେବେ ଗୁମସୁମ।
ସାଗର, ତମେ ପରା ଶିବମକୁ ଆସିବା ପାଇଁ କହିଥିଲ, କାଇଁ ଏଯାଏଁ ତାଙ୍କର ଦେଖା ନାହିଁ।
ଓ ମାଇ ଗଡ୍, ସରି ଭାଉଜ, ମୁଁ ପୁରା ଭୁଲି ଯାଇଛି। ଆକ୍ଚୁଆଲି ତାକୁ କହିବି କହିବି ଭାବି ଆଉ କହିପାରିନି।
ତମେ ଏମିତି କେମିତି କଲ ସାଗର? ଶିବମ କିଭଳିଆ ଲୋକ ତମେ କ'ଣ ଜାଣିନ? ଥରେ ଯଦି ବିଗିଡ଼ି ଯିବେ ତାହେଲେ କଥା ସରିଲା।
ହଉ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତାକୁ ଏବେ ଫୋନ୍ କରି କହିଦେଉଛି।
ହଁ।
ମୁଁ ବୁଝିପାରୁନି, ଏ ଦୁହେଁ ନିଜ ନିଜ ଭିତରେ ଲୁଚକାଳି ଖେଳୁଛନ୍ତି ନା ମୋ ସାଙ୍ଗରେ ଲୁଚକାଳି ଖେଳୁଛନ୍ତି? ମୋତେ କିଛି କୁହା ନାହିଁ, ବୋଲା ନାହିଁ, ଦୁହେଁ କୁଆଡ଼େ ପାର। ତାଙ୍କର ଏତେ ଗର୍ବ ଯେ ମୋତେ ଫୋନ୍ ବି କରିନାହାନ୍ତି। ନ କରନ୍ତୁ, ମୁଁ କାହିଁକି କଲ୍ କରିବି?
ହ୍ୟାଲୋ। ହଁ ଶିବମ, ସରି ୟାର, ମୁଁ ତୋତେ କହିବାକୁ ଭୁଲିଗଲି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଆଜି ପାର୍ଟି ଦେଉଛି ତ, ମୁଁ ଭାଉଜକୁ ନେଇକି ସେଠିକି ଆସିଛି।
ମୋତେ ନ ଜଣେଇ ମୋ ୱାଇଫ୍ ସାଙ୍ଗରେ ପାର୍ଟି?
ଆକ୍ଚୁଆଲି ତତେ ବି ଏଇ ପାର୍ଟିକୁ ଡାକିଥାନ୍ତି ଯେ, ହେଲେ କ'ଣ କରିବି, ଦେଖୁଛୁ ତ ଭୁଲିଗଲି। ହଉ ଛାଡ଼, ତୁ ଆଉ କ'ଣ ପାଇଁ ଏତେ ରାତିରେ ଆସିବୁ? ତୁ ଜମା ଟେନସନ୍ ନେନି, ମୁଁ ତୋ ୱାଇଫ୍କୁ ନେଇକି ସହି ସଲାମତ ଘରେ ପହଞ୍ଚେଇ ଦେବି। ହେଲା, ରଖୁଛି, ବାଏ ବାଏ।
ଆଜି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ବାଦଲ ଆଉ ଚାରୁକୁ ଘରକୁ ଡାକିବା ପାଇଁ ଘରେ ସମସ୍ତେ ରାଜି ହେଇଗଲେ।
ୟା ଭିତରେ ଚାରୁକୁ ଡାକିବା ପାଇଁ ସମସ୍ତେ ରାଜି ହେଇଗଲେଣି?
ଯାହା କହ ଦିଦି, ଜୀବନରେ ପ୍ରଥମ ଥର ପାଇଁ ତୁ ଗୋଟେ ଠିକ କଥାଟେ କହିଲୁ। ଆଉ କାଲି ତୁ ଏତେ ଭଲ କଥାଟେ କହିଲୁ ଯେ ମୋର ବି ଆଖି ଫିଟିଗଲା। ଆଉ ତୋରି କଥାକୁ ନେଇ ମୁଁ ଆକାଶକୁ ଫୋନ କରି କହିଲି, ଆଉ ତୁ ଯାହା କହିଲୁ ତୋ କଥା ଶୁଣି ଆକାଶ ବି ରାଜି ହେଇଗଲା ଚାରୁକୁ ଏ ଘରକୁ ଡାକିବା ପାଇଁ।
ଧେତ୍ତେରିକି, ମୁଁ ଖାଲି ଭଲ ହେବା ପାଇଁ କାଲି ମିଛରେ ବିପଦ କ'ଣ କହିଦେଇଥିଲି। ମୋ କଥା ଘଟଣାକୁ ଏତେ ବାଟକୁ ଆଗେଇ ନେବ ବୋଲି ମୁଁ କ'ଣ ଜାଣିଥିଲି?
ହଉ ଛାଡ଼ ଛାଡ଼ ସେସବୁ କଥା। ଆକାଶ, ଏସବୁ କଥାରେ ବେଶୀ ନ ମାତି ଏବେ ଅଫିସ କାମରେ ମନ ଦେ। ତୁ ଭଲ ଭାବରେ ଜାଣିଛୁ ଏବେ ଆମେ ଯେଉଁ ପ୍ରୋଜେକ୍ଟ ହାତକୁ ନେଇଛୁ ସେଇ ପ୍ରୋଜେକ୍ଟ ଆମ ପାଇଁ କେତେ ପ୍ରେଷ୍ଟିଜିୟସ୍। ଆମେ ମନ ଦେଇ କାମ ନ କଲେ ଆମେ ସକ୍ସେସଫୁଲ୍ ହେଇପାରିବାନି।
ଭାଇ ଆଜିକାଲି ମୋ ସାଙ୍ଗରେ ସବୁବେଳେ ଏମିତି କଡ଼ା ଭାଷାରେ କଥାବାର୍ତ୍ତା କାହିଁକି କରୁଛି? କ'ଣ ତାର ହେଇଛି? କାହିଁ ଆଗରୁ ତ ସେ ଆଦୌ ଏମିତି କହୁନଥିଲା। ମା, ମୁଁ ଆସୁଛି।
ମା ପରି, ସୁଷମା, ଡକାହକା କାର୍ଯ୍ୟକ୍ରମ ତ ସରିଗଲା। ଏଥର ପାର୍ଟିଟା କେମିତି ଭଲରେ ଭଲରେ ହବ ସେଇଥିପାଇଁ ଫୁଲ ଦମରେ ଲାଗିପଡ଼, ଆଉ ଆଜିଠୁ କାମରେ ଲାଗିପଡ଼।
ନାଇଁ ମା, 3-4 ଦିନ ପରେ ଝିଅର ଏକ୍ଜାମ୍ ଅଛି, ସେଥିପାଇଁ ମୋତେ କିଛି ବହି ଆଉ ନୋଟ୍ସ ବୁକ୍ ତା ପାଖକୁ ପଠେଇବାର ଅଛି। ମୁଁ ତା କାମ ଆଗ ସାରି ସାରିଲେ ତାପରେ ଆପଣ ଯାହା କହିବେ ମୁଁ ସେଇଆ କରିବି।
ମା, ଅପା, ଆପଣମାନେ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି?
ଘରେ ଗୋଟେ ପାର୍ଟି ହବ ତ, ସେଇଟା ଏମିତି କୋଉ କାମର କାମ ଯେ ଆପଣମାନେ ସମସ୍ତେ ଏତେ ବ୍ୟସ୍ତ ହେଉଛନ୍ତି? ଦେଖିବେ, ମୁଁ ଏକା ସବୁକିଛି ସମ୍ଭାଳି ନେବି। ସତରେ ମା, ମୁଁ ଆଜି ବହୁତ ଖୁସି। ଆମ ଦି ଜଣଙ୍କ ଆନିଭର୍ସରୀ ହବ ତ ହବ, କିନ୍ତୁ ଆମ ଦି ଜଣଙ୍କ ସହିତ ଚାରୁ ଆଉ ବାଦଲ ବାବୁ ବି ତାଙ୍କ ଆନିଭର୍ସରୀ ମନେଇବେ। ଏସବୁ କଥା ବାଦଲ ବାବୁଙ୍କ ସାଙ୍ଗରେ ଟିକେ ସେୟାର କରିଦେଲେ ଭଲ ହୁଅନ୍ତା।
ଗୁଡ୍ ମର୍ଣ୍ଣିଂ ଭାଇ।
Good morning. Project ready?
ହଁ ଭାଇ, ମୋ ପ୍ରୋଜେକ୍ଟର ଯାହା ପ୍ରାଇମେରୀ ଷ୍ଟ୍ରକ୍ଚର ସବୁ ରେଡ଼ି କରିଦେଇଛି। ଖାଲି ଯାହା କେତେଟା ପଏଣ୍ଟସ୍ ଉପରେ ତୋ ସହିତ ଡିସ୍କସନ୍ କରିବାର ଅଛି। ଆଉ ସେସବୁ ପଏଣ୍ଟସ୍ କ୍ଲିୟର ହେଇଗଲା ପରେ ମୋ ପ୍ରେଜେଣ୍ଟେସନଟା ପୁରାପୁରି ରେଡ଼ି ହେଇଯିବ। ଆଉ ମୋର ବିଶ୍ୱାସ ଅଛି ଭାଇ, ମୁଁ ଯେଉଁଭଳି ଭାବେ ମୋ ପ୍ରୋଜେକ୍ଟକୁ ରେଡ଼ି କରିଛି, ସେଇଟା ତୋତେ ଅବଭିୟସଲି ଭଲ ହିଁ ଲାଗିବ। ଦେଲ ଲ୍ୟାପଟପ୍ଟା। ଦେଖ ଭାଇ, ଏଇଟା ହେଉଛି ଆମର 6 ଫ୍ଲୋର୍ ଆପାର୍ଟମେଣ୍ଟର ଷ୍ଟ୍ରକ୍ଚର ପ୍ଲାନିଂଟା। ଏ ଯେଉଁ ଟୋଟାଲି ଗ୍ରାଉଣ୍ଡ ଫ୍ଲୋର୍, ଆମେ ଏଠି ତାକୁ ପାର୍କିଂ ସ୍ପେସ୍ ରଖିବା। ଆଉ ଦେଖ ଭାଇ, ଏ ଯେଉଁ ଲେଫ୍ଟ ସାଇଡ଼୍ରେ ସବୁ ସ୍ପେସ୍ ଅଛି, ଆକୁ ଆମେ ମୁଁ ଭାବୁଛି ପ୍ଲେଗ୍ରାଉଣ୍ଡ ଆଉ ସୁଇମିଂ ପୁଲ୍ କଲେ ଭଲ ହୁଅନ୍ତା।
Stupid. Playground, swimming pool ଏସବୁ କରି ତୁ ଜାଗା କାହିଁ ୱେଷ୍ଟ କରୁଛୁ? ଯେତିକି ଟଙ୍କା ତୁ ଏଇଥିରେ ଖର୍ଚ୍ଚ କରିବୁ, ସେତିକିରେ ତୁ ଆଉ ଗୋଟେ ଫ୍ଲୋର୍ ବଢ଼େଇ ପାରିବୁ। ଆଉ ସେମିତି କଲେ ଅଧିକା ଫ୍ଲାଟ୍ ବି ମିଳିବ ଆଉ ରେଭିନ୍ୟୁ ଜେନେରେଟ୍ ହେଇପାରିବ। ଏଇ ସୁଇମିଂ ପୁଲ୍, ପ୍ଲେଗ୍ରାଉଣ୍ଡରୁ ଆମକୁ କ'ଣ ମିଳିବ?
ଭାଇ, ତୁ ବୁଝୁନୁ କାହିଁକି? ଆଜିକାଲିକା କ୍ଲାଏଣ୍ଟସ୍ ମାନେ ଆମ୍ବିଏନ୍ସ ଖୋଜୁଛନ୍ତି। ତା ଛଡ଼ା ଆମର ଏ ପ୍ରୋଜେକ୍ଟ ଏଠିକା ମାର୍କେଟର ସବୁଠୁ କମ୍ପ୍ଲିଟଲି ନୂଆ ପ୍ରୋଜେକ୍ଟ ହେବ। ତା ଛଡ଼ା ତୁ ତ ଜାଣିଛୁ ଭାଇ, ତୁ ବି ଦେଖୁଛୁ କି ଆଜିକାଲି ଫ୍ୟାମିଲିର ପିଲାମାନେ ଦିନ ରାତି ବସିକି ଭିଡ଼ିଓ ଗେମ୍ ଖେଳୁଛନ୍ତି, କାହିଁକିନା ଆଉଟଡୋର୍ ଗେମ୍ ଖେଳିବା ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ ପ୍ଲେଗ୍ରାଉଣ୍ଡ ନାହିଁ। ଆଉ ଭାଇ, ତୁ ତ ବେଶ ଭଲ ଭାବେ ଜାଣିଛୁ କି ପ୍ରତ୍ୟେକଟି ଫ୍ୟାମିଲିର ପିଲାମାନଙ୍କ ପାଇଁ ପ୍ରତ୍ୟେକଟି ପ୍ୟାରେଣ୍ଟ ସେମାନଙ୍କ ସୁଖ ସୁବିଧା ଖୋଜୁଛନ୍ତି। ଆଉ ଯଦି ଆମେ ସେ ସୁଖ ସୁବିଧା ଆମ ପ୍ରୋଜେକ୍ଟରେ ଯୋଗେଇ ଦେବା, ତାହେଲେ ପ୍ରତ୍ୟେକଟି କ୍ଲାଏଣ୍ଟ ଆମ ପ୍ରୋଜେକ୍ଟ ଆଡ଼କୁ ଅଧିକ ଆଟ୍ରାକ୍ଟେଡ୍ ହେବେ ଆଉ ଆମ ପ୍ରଫିଟ୍ ମାର୍ଜିନଟା ଆମେ ଶୀଘ୍ର ପାଇଯିବା।
Akash, I completely disagree with you. ତୋର ଏଇ ନୂଆ ଫଣ୍ଡାକୁ ମୁଁ ଆଦୌ ଗ୍ରହଣ କରିପାରିବିନି। ତୋର ପ୍ରୋବ୍ଲେମ୍ କ'ଣ ହେଉଛି ଜାଣିଛୁ? ତୁ ବିଜନେସରେ ଇମୋସନକୁ ପୁରଉଛୁ। ଆଉ ତୋର ମନେ ରଖିବା ଉଚିତ, ଇମୋସନରେ ବିଜନେସ୍ ହୁଏନି।
ଭାଇ, ମୁଁ ଇମୋସନାଲି କୋଉଠି ହେଲି? ମୁଁ ଇମୋସନ କୋଉଠି ଦେଖେଇଲି କହିଲୁ? ଆରେ, ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଯାହା ବି ସବୁ ଆପାର୍ଟମେଣ୍ଟର କନସେପ୍ଟ ଅଛି, ମୁଁ ତ କେବଳ ସେଇଆ ହିଁ କହୁଛି। ଆଉ ତୁ ଯଦି ମୋ ପ୍ରାକ୍ଟିକାଲ କଥାକୁ ଇମୋସନ ବୋଲି ଭାବିବୁ, ତାହେଲେ ସେଠି ମୁଁ କ'ଣ କରିପାରିବି? ତୋ ଇଚ୍ଛା।
ଦେଖ ଆକାଶ, ତୁ ଆଜିକାଲି କଥା କଥାରେ ଯୁକ୍ତିତର୍କ କରୁଛୁ। ମୋ ଏକ୍ସପିରିଏନ୍ସ କମ୍ ନାହିଁ ଯେ ମୁଁ ତୋଠୁ ଆଇଡ଼ିଆ ନେବି। ଅଧା ଟାଇମ୍ ତ ଅଫିସ୍ ଆସୁ, ଯେଉଁ ଘଣ୍ଟେ 2 ଘଣ୍ଟା ପାଇଁ ଆସୁଛୁ, ଉପର ଠାଉରିଆ କରି ପ୍ରୋଜେକ୍ଟ କାମ କରିଦେଉଛୁ। ଆଉ ଏମିତି ଅଦ୍ଭୁତ କାମ କରୁଛୁ ଯେଉଁଥିରେ କମ୍ପାନୀର ଲସ୍ ହିଁ ଲସ୍ ହେବ। ସତରେ ଆକାଶ, ମୁଁ ତୋ ଉପରେ ପୁରା ଫେଡ଼ଅପ୍ ହେଇଗଲିଣି।
ପରି, ଆସ। ମୁଁ ବହୁତ ସମୟ ହେଲା ତମକୁ ୱେଟ୍ କରୁଛି, ବସ। ଭାଇ, ୱାନ୍ ମୋର୍ କଫି ପ୍ଲିଜ୍।
Thank you. ସରି ବାଦଲ ବାବୁ, ଘର କାମ ସାରି ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ତମର ଏ ଅନଶନ ଷ୍ଟୋରି ଶୁଣି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। You know ପରି, ତମେ ଆକ୍ଚୁଆଲି ଗାନ୍ଧୀଙ୍କ ଅମଳରେ ଜନ୍ମ ହେବାର ଥିଲା।
ଦେଖନ୍ତୁ ନା ବାଦଲ ବାବୁ, ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରି ଆଗକୁ ବଢ଼ିଲା ବେଳକୁ କେମିତି ଆଉ ଗୋଟେ ପ୍ରୋବ୍ଲେମ ଆସି ସାମ୍ନାରେ ଠିଆ ହେଇଗଲାଣି।
ହଁ ପରା ପରି, ଚାରୁ ଏମିତି ଏକ ସର୍ତ୍ତ ଆମ ଆଗରେ ରଖିଲେ ତାକୁ ପୂରଣ କରିବା ସମ୍ଭବ ନୁହେଁ। ଆକାଶ ନା ତାକୁ ଫୋନ୍ କରିବ ନା ଚାରୁ ପାର୍ଟିକୁ ଯିବେ। ଏ ପ୍ରୋବ୍ଲେମଟା କେମିତି ସଲ୍ଭ ହେବ ମୁଁ ନିଜେ ବି ଜାଣିପାରୁନି।
ମୋ ମୁଣ୍ଡରେ ବି କିଛି ପଶୁନି।
ଆଚ୍ଛା, ତମେ ଟିକେ ଆକାଶ ସହିତ କଥା ହଉନ। ମୁଁ ଜାଣିଛି ତମେ ତାକୁ କନଭିନ୍ସ କରେଇ ପାରିବ, ତମ କଥା ସେ କେବେ ବି ରାଗିବନି। ଚେଷ୍ଟା କଲେ ଅସୁବିଧା କ'ଣ?
ଠିକ୍ ଅଛି, ମୁଁ ଆପଣଙ୍କ କଥା ମାନି ଆକାଶକୁ ବୁଝେଇବା ପାଇଁ ଚେଷ୍ଟା କରିବି। କିନ୍ତୁ ହଁ, ଯଦି ସେ ରାଜି ନ ହୁଅନ୍ତି ତାହେଲେ ଆମକୁ ବହୁତ ଶୀଘ୍ର ଆଉ ଗୋଟେ ପ୍ଲାନ୍ ବାହାର କରିବାକୁ ପଡ଼ିବ, କାହିଁକି ନା ଆମ ହାତରେ ଆଉ ଜମାରୁ ବି ସମୟ ନାହିଁ। ବାଇ ଦ we, party କାଲି ବୋଲି ଆପଣଙ୍କର ମନେ ଅଛି କି ନାହିଁ?
କି କଥା କହୁଛ ପରି, ମୁଁ କେମିତି ମୋ ମ୍ୟାରେଜ୍ ଆନିଭର୍ସରୀ ଡେଟ୍ ଭୁଲିଯିବି? ହଁ, ଶୁଣ ପରି, ଆକାଶ ଯଦି ଚାରୁକୁ ଫୋନ୍ କରିବା ପାଇଁ ମନା କଲା ତାହେଲେ ଆମେ ଆଉ ଗୋଟେ କିଛି ପ୍ଲାନ୍ କରିବା।
କି ପ୍ଲାନ୍? ନା ନା ନା, ଆପଣଙ୍କ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଏମିତି ତ ଜମାରୁ ବି ହେଇପାରିବନି ବାଦଲ ବାବୁ।
ମୋ କଥା ମାନ ପରି, ଆକାଶ ଯଦି ରାଜି ନ ହୁଏ ତାହେଲେ ଆମକୁ ଏମିତି ହିଁ କରିବାକୁ ପଡ଼ିବ।
କାଲି ଆମ ୱେଡ଼ିଂ ଆନିଭର୍ସରୀ। ବାଦଲଙ୍କୁ ମୁଁ କିଛି ଗୋଟାଏ ଗିଫ୍ଟ ଦେବି ଯେ, ହେଲେ କ'ଣ ଦେବି? ସିଏ ତ ଯେଉଁ ଭଳିଆ ଲୋକ, ତାଙ୍କୁ ଯାହା ଦେଲେ ବି ତାଙ୍କର ପସନ୍ଦ ହେବନି। ଆଇଡ଼ିଆ, ଆନିଭର୍ସରୀ ପାର୍ଟି ପାଇଁ ମୁଁ ତାଙ୍କୁ ଗୋଟେ ନୂଆ ଟାଇପ୍ର ଗିଫ୍ଟ ଦେବି। ମୁଁ ତାଙ୍କ ପାଖକୁ ଚିଠି ଲେଖିବି ଆଉ ସେଇଟା ହିଁ ହେବ ବାଦଲଙ୍କ ପାଇଁ ମୋର gift. I love you. ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆସନା, ଆମେ ଦୁହେଁ ମିଶି ଗୋଟେ ନୂଆ ଦୁନିଆ ଗଢ଼ିବା। ହଁ, ମୋର ଯାହା ଗିଫ୍ଟ ଦେବା କଥା ମୁଁ ତ ରେଡ଼ି କରି ରଖିଦେଲି। ଏବେ ଦେଖାଯାଉ ବାଦଲ କାଲି ମୋତେ କ'ଣ ଗିଫ୍ଟ ଦେଉଛନ୍ତି। କାଲି ଆମର ମ୍ୟାରେଜ୍ ଆନିଭର୍ସରୀ। କେଜାଣି ବାଦଲ ତାକୁ କେମିତି ସେଲିବ୍ରେଟ୍ କରିବେ ବୋଲି ଭାବିଛନ୍ତି। ମୁଁ ଏତେ ଦିନ ଧରି ଯେଉଁ ମିଶନରେ ଲାଗିଥିଲି, ସତରେ କ'ଣ ସେଟା କାଲି ସଫଳ ହେବ? ନା, ଯେମିତି ବି ହଉ ମୁଁ ବାଦଲଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି ଯେ ସିଏ ମୋତେ ଭଲ ପାଆନ୍ତି ବୋଲି। ଏକଥା କ'ଣ ସେ ମୋତେ କାଲି କହିବେ? ନା, ମୁଁ ତାଙ୍କୁ କାଲି ଜମା ବି ଛାଡ଼ିବିନି। ଯେମିତି ବି ହଉ ମୁଁ କାଲି ତାଙ୍କ ମୁହଁରୁ କୁହାଇବି ଯେ ସେ ମୋତେ ବହୁତ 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 ଭଲ ପାଆନ୍ତି।
ଆକାଶ, ଏସବୁ କଥାରେ ବେଶୀ ନ ମାତି ଏବେ ଅଫିସ କାମରେ ମନ ଦେ। ତୁ ଭଲ ଭାବରେ ଜାଣିଛୁ ଏବେ ଆମେ ଯେଉଁ ପ୍ରୋଜେକ୍ଟ ହାତକୁ ନେଇଛୁ ସେଇ ପ୍ରୋଜେକ୍ଟ ଆମ ପାଇଁ କେତେ ପ୍ରେଷ୍ଟିଜିୟସ୍। ଆମେ ମନ ଦେଇ କାମ ନ କଲେ ଆମେ ସକ୍ସେସଫୁଲ୍ ହେଇପାରିବାନି।
ହାଏ ଆକାଶ।
ଆରେ ବାଦଲ, ଆ ବସ୍ ବସ୍।
ଆଉ କ'ଣ ସବୁ ଠିକଠାକ ଚାଲିଛି ତ?
ହଁ ଭାଇ, ଚାଲିଛି ଆଉ।
ମୋତେ ଲାଗୁଛି କୌଣସି କାରଣ ପାଇଁ ଆକାଶ ଟିକେ ଡିଷ୍ଟର୍ବ ଅଛି, ତା ମୁଡ୍ ଭଲ ନାହିଁ।
ଏମିତିରେ କ'ଣ କେମିତି ତାକୁ କହିବି, କେଉଁଠୁ ଷ୍ଟାର୍ଟ କରିବି, ମୁଁ କିଛି ବୁଝିପାରୁନି। ଓକେ, ପ୍ରଥମେ ମୋତେ ତା ମୁଡ୍ ଠିକ୍ କରିବା ପାଇଁ ପଡ଼ିବ, ତାପରେ ଯାଇ ମୁଁ ମୋ ଟପିକକୁ ଆସିବି। ୟେସ୍।
ବାଦଲ, ହଠାତ୍ ଏମିତି ଚାଲି ଆସିଲୁ ଯେ?
ନା ମ, ଏମିତି ଚାଲି ଆସିଥିଲି। ଆକ୍ଚୁଆଲି ମୋର ଗୋଟେ ଜୋକ୍ ମନେ ପଡ଼ିଗଲା। ଆରେ, ଭେରି ଇଣ୍ଟରେଷ୍ଟିଂ ଜୋକ୍, ଶୁଣିବୁ? ସାନ୍ଟା ବାଣ୍ଟା ଦୁଇ ଜଣ ସାଙ୍ଗ ଥିଲେ, ହେଲା। ସାନ୍ଟାଟା ଟିକେ ଭଲ ପିଲାଟା, ବାଣ୍ଟାର ସବୁବେଳେ ନଜର ନୂଆ ନୂଆ ଝିଅଙ୍କୁ କେମିତି ଲାଇନ୍ ମାରିବ, ଇଏ କରିବ। ଦୁଇ ଜଣ ସବୁବେଳେ ଯାଆନ୍ତି। ହଠାତ୍ ଗୋଟେ ସୁନ୍ଦରୀ ତରୁଣୀ ଝିଅକୁ ଦେଖିଲା କିଏ? ବାଣ୍ଟା। ସାନ୍ଟା ହେଉଛି ପଜିଟିଭ, ବାଣ୍ଟା ନେଗେଟିଭ, ମାଇଣ୍ଡ କରୁଥିବୁ। ପ୍ରତିଦିନ ସକାଳୁ ସେମାନେ ଯାଆନ୍ତି ବାହାରକୁ ବୁଲିବା ପାଇଁ। ବାଣ୍ଟା କ'ଣ କରେ? ସୁନ୍ଦରୀ ତରୁଣୀ ଝିଅମାନଙ୍କୁ ଦେଖିଲେ ଲାଇନ୍ ମାରେ, ବୁଝିଗଲେ? ଦିନେ ଗୋଟେ ସୁନ୍ଦର ଝିଅଟେ ଦେଖାହେଲା, ଚଷମା ପିନ୍ଧିଛି, ଚଷମା, ଲମ୍ବା ଲମ୍ବା ଚୁଟି। ତାକୁ ଗଲା ତା ପାଖକୁ, କହିଲା, "I love you." No reaction. ଥରେ କହିଲା, ଦ୍ୱିତୀୟ ଥର କହିଲା, ତୃତୀୟ ଥର କହିଲା, ଏମିତି ବହୁତ ଥର କହି ଚାଲିଲା। କିଛି ରିଆକ୍ସନ୍ ନଦେଲା ପରେ ସେ ଖାଲି ସ୍ମାଇଲ୍ ଦେଇ ଦେଇ ପଳାଏ। ଫାଇନାଲି ସେ ଯେତେବେଳକୁ ବାଣ୍ଟାକୁ ପଚାରିଲା, କହିଲା, କ'ଣ କଲେ ହବ? ସାନ୍ଟା କହିଲା, ବାଣ୍ଟା କହିଲା ତାକୁ, ତୁ ଟିକେ ଲାଉଡ଼ରେ ଜୋରରେ ତାକୁ ଚିଲେଇକି I love you, ସମସ୍ତେ ଯେମିତି ଶୁଣିବେ। ଫାଇନାଲ ଗଲା, ସେ ଜୋରରେ ଚିଲେଇଲା, "I love you" ଜୋରେ କହିଲା। କ'ଣ ରେଜଲ୍ଟ ହେଲା କହିଲୁ?
କ'ଣ?
ଆବେ, ସେଇଟା କାଲଟା। ଫାଇନାଲି ବୋର୍ଡକୁ ଦେଖିଲା ବେଳକୁ ମୁକ ବଧିର ସ୍କୁଲ।
ଆରେ, ତୁ ଏଭଳିଆ ଷ୍ଟଫ୍ କୋଉଠୁ ପାଉ? ହଁ।
ଓ ମାଇ ଗଡ୍, କେତେ ବେକାର ଜୋକ୍ ମୁଁ ଶୁଣିଲି। ହଉ ଛାଡ଼। ହଁ, ମୋତେ ଲାଗୁଛି ସାର୍ଙ୍କ ମୁଡ୍ ଏବେ ପୁରାପୁରି ଠିକ୍ ହେଇଗଲା। ଏବେ ଟପିକକୁ ଆସିଲେ ଭଲ ହେବ।
ଆକ୍ଚୁଆଲି ଆକାଶ, କଥା କ'ଣ କହିଲୁ, ପରୀଙ୍କର ତୋର ମ୍ୟାରେଜ୍ ଆନିଭର୍ସରୀ ପାର୍ଟିକୁ ତୁ ତ ଜାଣିଛୁ, ପରୀ ଆମ ଦୁଇ ଜଣଙ୍କୁ ଇନଭାଇଟ୍ କରୁଛନ୍ତି, ଚାରୁଙ୍କୁ ଆଉ ମୋତେ। ସୋ ପ୍ରୋବ୍ଲେମଟା ହେଉଛି ଚାରୁ ଟିକେ ଅନିଜି ଫିଲ୍ କରୁଛନ୍ତି। ଫିଲ୍ କରିବା ସ୍ୱାଭାବିକ କଥା, କାରଣ ଚାରୁ ଚାହୁଁଛନ୍ତି ତୁ ଯଦି ଟିକେ ଚାରୁଙ୍କୁ ଫୋନ୍ କରି।
ବାଦଲ, କ'ଣ ତୁ କହୁଛୁ? ମୁଁ ଚାରୁଙ୍କୁ ଫୋନ୍ କରିକି ଇନଭାଇଟ୍ କରିବି? ନୋ ଚାନ୍ସ ବାଦଲ, ତୁ ତ ବେଶ ଭଲ ଭାବେ ଜାଣିଛୁ ମୋ ଦ୍ୱାରା ସେସବୁ କାମ କେବେ ବି ହେବନି। ସେ ଆସିଲେ କେତେ, ନ ଆସିଲେ କେତେ। ନୋ, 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 ମୁଁ ତାଙ୍କୁ କସ୍ମିନ କାଳେ ଡାକି ପାରିବିନି। I am so sorry.
ହଉ, ଯାହା ତୋ ଇଚ୍ଛା।
ପରୀ, ଆମର ପ୍ରଥମ ପ୍ଲାନ୍ ଫେଲ୍ ମାରିଗଲା। ଏବେ ଆମକୁ ସେକେଣ୍ଡ ପ୍ଲାନ୍ ହିସାବରେ କାମ କରିବାକୁ ପଡ଼ିବ।
ମୁଁ ବୁଝୁଛି ଆକାଶ, ଚାରୁଙ୍କୁ ପାର୍ଟିକୁ ଇନଭାଇଟ୍ କରିବା ତୋ ପାଇଁ କଷ୍ଟକର କାମ। ଏକଥା ମୁଁ ଭଲ ଭାବରେ ଜାଣିଛି, ତୁ ଚାରୁଙ୍କୁ କେବେ ବି ଟଲରେଟ୍ କରିପାରୁନୁ। ବଟ୍ I M sure ତୁ କେବେ ବି ତାଙ୍କୁ ଫୋନ୍ କରିବୁନି। ବଟ୍ କରିଦେ ନା, ପ୍ଲିଜ୍ କରିଦେ, କରିଦେ।
ବାଦଲ, ତୁ ଗୋଟେ ବେକାରଟାରେ କାହିଁକି ଏତେ ରିକ୍ୱେଷ୍ଟ କରୁଛୁ? ତୁ ବେଶ ଭଲ ଭାବରେ ଜାଣିଛୁ କି ମୁଁ ଚାରୁଙ୍କ ସହିତ ଟିକେ ବି କଥା ହେବାକୁ ଚାହୁଁନି।
ଆରେ, ଆଉ କାହା ପାଇଁ ନହେଲା ନାହିଁ, ଆଟଲିଷ୍ଟ ପରୀଙ୍କ ପାଇଁ ତ ଥରେ କରିଦେ। ମୁଁ ଜାଣିଛି ତତେ ଭାରି ଅଖାଡ଼ା ଲାଗିବ। ଆଉ ତୁ ଗୋଟେ କାମ କର, ତୁ ମୋ ଆଗରେ ପ୍ରାକ୍ଟିସ୍ କର କେମିତି କ'ଣ କହିବୁ। ଆରେ କର ନା, କର।
ଆରେ ଭାଇ, ନାଇଁ, ତୁ ବୁଝୁନୁ କାହିଁକି?
ଆରେ ତୁ କର, କର। ଆରେ କଣ ଆରେ ଚେଷ୍ଟା କଲେ।
ଆରେ ମୁଁ ପାରିବିନି ତୁ।
ହଁ।
ଓକେ, ୱେଟ୍।
ଓକେ, ଚାଲ।
ୱେଟ୍। ମୁଁ ଟ୍ରାଏ କରୁଛି। ଚାରୁ, ମୁଁ ତୁମକୁ ଆମ ମ୍ୟାରେଜ୍ ଆନିଭର୍ସରୀ ପାର୍ଟିକୁ ଇନଭାଇଟ୍ କରିବା ପାଇଁ ଫୋନ୍ କରିଥିଲି। ତମେ ଯାହା ବି ହେଲେ ଆସିବ। ତମେ ଆସିଲେ ମୋତେ ବହୁତ ଖୁସି ଲାଗିବ। ହ୍ୟାଲୋ ଚାରୁ। ହଁ, ଆକ୍ଚୁଆଲି ମୁଁ ତୁମକୁ ଫୋନ୍ କରିଥିଲି ଏଥିପାଇଁ କି ମୁଁ ଆମ ମ୍ୟାରେଜ୍ ଆନିଭର୍ସରୀ ପାର୍ଟିକୁ ଇନଭାଇଟ୍ କରିବା ପାଇଁ ତୁମକୁ ଡାକିବାକୁ ଚାହୁଁଥିଲି। ନାଇଁ ନାଇଁ, ହ୍ୟାଲୋ ଚାରୁ। ହଁ, ମୁଁ ଆମ ମ୍ୟାରେଜ୍ ଆନିଭର୍ସରୀ ପାର୍ଟିକୁ ଇନଭାଇଟ୍ କରିବା ପାଇଁ ତୁମକୁ ଫୋନ୍ କରିଥିଲି। ତମେ ଯେମିତି ହେଲେ ଆସିବ। ମୁଁ ତୁମକୁ ୱେଟ୍ କଲି। ତମେ ଆସିଲେ ମୋତେ ବହୁତ ଭଲ ଲାଗିବ। Okay, bye. ଦେଖ ବାଦଲ, ତୁ ଯେତେ ଚେଷ୍ଟା କଲେ ବି ମୁଁ ଚାରୁଙ୍କୁ ଫୋନ୍ କରିପାରିବିନି କି ତାଙ୍କ ସହିତ ବୋଧେ କଥା ବି ହେଇପାରିବିନି। ପ୍ଲିଜ୍ ୟାର, try to understand me. ମୁଁ ପାରିବିନି ୟାର, ମୋତେ ତୁ କ୍ଷମା କର ପ୍ଲିଜ୍।
ହଉ, ତୋର ଯେମିତି ଇଚ୍ଛା, ମୁଁ ତ ବାଧ୍ୟ କରିପାରିବିନି ନା। ଆସୁଛି।
ବାଏ।
ଚଲ, ଟେକ୍ କେୟାର।
ମୋ କାମ ହେଇଯାଇଛି, ଏବେ ତମ ଦାୟିତ୍ୱ।
ବାଦଲ, ଆଜି ଦିନ କଥା ତମର ମନେ ଅଛି ନା?
ଏ ଦିନକୁ ଆମେ କେମିତି ଭୁଲି ପାରିବା ପରି? ଆମ ଜୀବନରେ ଉଠିଥିବା ଅନେକ ଝଡ଼ ଝଞ୍ଝାକୁ ଡେଇଁ ପରା ଆମେ ଏଇ ଦିନ ଏକ ହେଇଥିଲେ।
କେଉଁ ପରିସ୍ଥିତିରେ ଆମ ବାହାଘର ଥିଲା, ସବୁ କଥା ମୋର ମନେ ଅଛି।
ଆଉ ବାହାଘର ପରେ ବି ଆମେ ଶାନ୍ତିରେ ବଞ୍ଚି ପାରିଲୁନି। ସେତେବେଳେ ଆମେ ଏମିତି ସବୁ ବିପରୀତ ପରିସ୍ଥିତିକୁ ସାମ୍ନା କଲୁ ଯେ ଜୀବନଟା ପୁରାପୁରି ଦୁର୍ବିସହ ହେଇଗଲା।